21 ଜୁଲାଇରେ ହାରାହାରି 6 ମାସ ହେବାକୁ ଯାଉଛି, ପ୍ରଦେଶ କଂଗ୍ରେସ କମିଟି ସଭାପତି ରିଜାଇନ୍ କରିଥିଲେ ଏବଂ ତାପରେ ପରେ 17 ଜଣିଆ ଷ୍ଟିୟରିଂ କମିଟି ରାଜ୍ୟରେ କରାଯାଇଛି। ଷ୍ଟିୟରିଂ କମିଟି କାର୍ଯ୍ୟ କରୁଛି। ସମୟ ଲାଗୁଛି, ଡିଲେ ହେଉଛି। ତା କାରଣ ହେଲା AICC ବହୁତ ଗୁଡ଼େ ଟାଇମ୍ ଟୁ ଟାଇମ୍ ସଭାପତି ନିର୍ବାଚିତ କରିଛନ୍ତି ବା ନୋମିନେଟ୍ କରିଛନ୍ତି। AICC ଯାହା ଚାହୁଁଛି, ସେଇ ହିସାବରୁ ସେ ସଭାପତି ମାନେ କାର୍ଯ୍ୟ କଲେ ନାହିଁ କି ରିଜଲ୍ଟ ଦେଲେ ନାହିଁ। ସେଥିପାଇଁ ପ୍ରଦେଶ କଂଗ୍ରେସ କମିଟି କରିବା ପାଇଁ AICC ଟିକେ ସମୟ ନେଉଛି। ଭଲ କାର୍ଯ୍ୟ, କଂଗ୍ରେସର କାର୍ଯ୍ୟକର୍ତ୍ତା, ଭଲ ଲିଡର ତାହାକୁ ଦେବେ ଯାହାକୁ ସବୁ କର୍ମୀ ସମର୍ଥନ କରୁଥିବେ ଏବଂ 2029ରେ କେମିତି କଂଗ୍ରେସ ସରକାର ଓଡ଼ିଶାକୁ ଆସିବ ଏବଂ ପାର୍ଲିଆମେଣ୍ଟରେ 21ରୁ 21 ସିଟ୍ ଜିତେଇବେ। ବହୁତ ଶୀଘ୍ର ଦିଲ୍ଲୀ ନିର୍ବାଚନ ପରେ ମୁଁ ଭାବୁଛି ଆପଣର ପ୍ରଦେଶ କଂଗ୍ରେସ ସଭାପତି ଡିକ୍ଲେୟାର ହେଇଯିବ। ଉଠାଉଛନ୍ତି, ଷ୍ଟିୟରିଂ କମିଟି ଅଛି। ଷ୍ଟିୟରିଂ କମିଟି 17 ଜଣ ଅଛନ୍ତି। 17 ଜଣିଆ କମିଟି ଏହାକୁ ଦିଗ ଦଉଛି, କାର୍ଯ୍ୟ ହଉଛି। ନା, ଇଏ କଥା ଏ ସଂକେତ ମିଳି ନାହିଁ। କିନ୍ତୁ ଆମ ଏଥିପାଇଁ ଦୁଇ ଜଣ ପର୍ଯ୍ୟବେକ୍ଷକକୁ ଆସିଥିଲେ, AICC ନୋମିନେଟ୍ କରିଥିଲା। ପ୍ରତିପକ୍ଷ ବା ବିରୋଧୀ ଦଳର ନେତା ଚରଣ ଦାସ ମହନ୍ତ ଛତିଶଗଡ଼ ଏବଂ ମୀନାକ୍ଷୀ ନଟରାଜନ ଏକ୍ସ MP ଦୁଇ ଜଣ ଓଡ଼ିଶା ଆସିଥିଲେ, ତାଙ୍କୁ ରିପୋର୍ଟ ଦେଇଛନ୍ତି। ତାଙ୍କ ରିପୋର୍ଟରେ ଯାହା ଯାଇଥିବ, AICC ସେଥିରେ ମୋହର ବାଡ଼ିବ।